ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଶାୟୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର, ଠିକ୍ ଅଛି। ଆସୁଥିବା ଅପକମିଂ ରୁଲ୍ ରେଗୁଲେସନ୍ ଆଉ ଚେଞ୍ଜେସ୍ ଉପରେ ଆମେ ଆଜି ସବୁ କିଛି ଡିସ୍କସନ୍ କରିବା। ଆଉ ପୂର୍ବ ବର୍ଷ କ'ଣ କ'ଣ, କେତେ କେତେ ପୋଷ୍ଟ ଥିଲା, କେମିତି ସମସ୍ତେ ଜଏନିଂ ପାଇଥିଲେ, ସବୁ ଫୁଲ୍ କ୍ରାଇଟେରିଆ ବିଷୟରେ ଆମେ ଆଜି ସବୁ କିଛି କନସେପ୍ଟ କ୍ଲିୟର ହେବା, ଠିକ୍ ଅଛି। ଆଉ ଗୋଟେ କଥା କହି ରଖୁଛି, ଖୁବ୍ ଶୀଘ୍ର ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିବାକୁ ଯାଉଛି, ଠିକ୍ ଅଛି। ଯେଉଁମାନେ ବି ଏ ବିଷୟରେ ଜାଣିନ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେକୌଣସି ଷ୍ଟେଜକୁ ଯାଉଛନ୍ତି, ତାଙ୍କର ଡିବେଟ୍ରେ ଗୋଟିଏ କଥା ଆଡ଼୍ କରୁଛନ୍ତି ଯେ ଆଗକୁ ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ 5000 ପ୍ଲସ୍ ପଦବୀ ବାହାର କରିବୁ, ଠିକ୍ ଅଛି। ଆପଣମାନେ ସମସ୍ତେ ଏଇ ଭିଡ଼ିଓରେ ସିଲାବସ୍, ଫିଜିକାଲରେ କ'ଣ କ'ଣ ହେଉଛି, କେତେ କେତେ ପୋଷ୍ଟ କେଉଁ କେଉଁ ଜିଲ୍ଲାରେ ରହିଲା, କେମିତି କ'ଣ ଆସିବ, କମିଶନରେଟ୍ ପୋଲିସ କେମିତି ହେବା, ସବୁର ଇନଫର୍ମେସନ୍ ଏଇ ଭିଡ଼ିଓରେ ଅଛି। ଏ ଠୁ ଜେଡ୍ ଇନଫର୍ମେସନ୍ ଆମେ ସବୁ ପାଇପାରିବେ, ଠିକ୍ ଅଛି। ଆଉ ଗୋଟେ କଥା କହି ରଖିବି ଭିଡ଼ିଓ ଟିକେ ଆରମ୍ଭ କରିବା ପୂର୍ବରୁ, ଆପଣମାନେ ଯଦି ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ୱାରିୟର୍ସ ଚ୍ୟାନେଲଟିକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରି ରଖିଦେବେ, ଯାହାଦ୍ୱାରା ଆମେ ରେଗୁଲାର ବେସିକ୍ରେ କ୍ଲାସେସ୍ କରୁଛୁ, ଯେମିତି ତୁମେ ଏ ଗୋଲ୍ଡେନ୍ ଅପରଚ୍ୟୁନିଟିକୁ ମିସ୍ ନ କର। ଆମେ ଚାହୁଁଛୁ ଓଡ଼ିଶାର ଲକ୍ଷ ଲକ୍ଷ ପିଲାଙ୍କର ମନରେ ଯେଉଁ ଜବ୍ଟି ରହିଛି, ସେ ଜବ୍ର ପ୍ରଥମ ସିଡ଼ିରେ ସେମାନେ ନିଶ୍ଚିନ୍ତ ରୂପରେ ଚଢ଼ନ୍ତୁ। ଚାଲନ୍ତୁ ଦେଖିବା ପୂର୍ବ ବର୍ଷ ଆମର କ'ଣ କ'ଣ ସବୁ ଥିଲା ଆଉ ଏଇ ବର୍ଷ କ'ଣ କ'ଣ ସବୁ ଚେଞ୍ଜେସ୍ ହେଇଛି, ଠିକ୍ ଅଛି। ଯେଉଁମାନେ ଜାଣିଛ ଏ ଭିଡ଼ିଓ ଟିକେ ଦେଖ, ଯେଉଁମାନେ ଆଗରୁ ଜାଣିଛ ବି ସେମାନେ ଏ ଭିଡ଼ିଓ ଦେଖ, କାରଣ ନିୟମ ଯାହା ପରିବର୍ତ୍ତନ ହେଇଛି, ସବୁ ଜିନିଷ ଆରି ଭିତରେ କଭର କରାଯାଇଛି। ଏବେ କେତେ ଭ୍ୟାକେନ୍ସି ଥିଲା, ଠିକ୍ ଅଛି। ଭ୍ୟାକେନ୍ସି ସମୁଦାୟ କେତେ ଥିଲା ନା ଏଇଠି ଦେଖିପାରିବ ସମସ୍ତେ, ଭ୍ୟାକେନ୍ସି ଥିଲା 4790। କିନ୍ତୁ ଏଇଥରକ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ଯେ 5000 ପ୍ଲସ୍ ଭ୍ୟାକେନ୍ସି କ୍ରିଏଟ୍ କରିବେ ବୋଲି। ଏଇଠି ଦେଖ, ପୋଲିସ କମିଶନର ବି ଆ ସାଙ୍ଗରେ ଆଟାଚ୍ ହେଇକି ଅଛି, ସମସ୍ତେ ଜାଣିଥିବ। 491 ପୋଷ୍ଟ କ'ଣ ଥିଲା ନା କମିଶନର ପୋଲିସ। ଏଥର ଏଇଟା 1500 ଗୋଟି ପୋଷ୍ଟ ଏଥର ହେଇପାରେ, ଠିକ ଅଛି। ଆପଣମାନେ ସମସ୍ତେ ମନେ ରଖନ୍ତୁ, ଏଇଟ୍ ପେ କମିଶନ ଯୋଉ ଲାଗିବ, ସମସ୍ତେ ଅବସର ନେଲା ଟାଇମରେ ଏବେ ପୋଲିସର ହ୍ୟୁଜ୍ କ'ଣ ରିକ୍ରୁଟମେଣ୍ଟ ଦରକାର, ସେଥିପାଇଁ ଏଇ ପୋଷ୍ଟଟି ଆସିବ, ଠିକ ଅଛି। ସ୍କେଲ ପେ ଏଠି ଯୋଉ ଦେଖିଲ 22,000 ଟଙ୍କା, ଠିକ ଅଛି। ଆପଣଙ୍କର ଆଲାଉନ୍ସ ଲାଗି ସାରିଲା ପରେ ଇଏ ଆପଣଙ୍କର ହେଇଯିବ 44ରୁ 45 ହଜାର ଟଙ୍କା, ଠିକ ଅଛି। ଆପଣମାନେ ମନ ଦୁଃଖ କରିବେ ନାହିଁ, ସବୁଠୁ ଦମଦାର ଚାକିରି ଏଇଟା। ଏଜ୍ ଉପରେ ଆମେ ଯଦି ଟିକେ ଧ୍ୟାନ ଦେବା, ଏଜ୍ କମ୍ପିଟିସନ୍ ମାତ୍ର କମ୍ ଲେଭେଲରେ ରହିବ, 18 ବର୍ଷରୁ 23 ବର୍ଷ, ଠିକ୍ ଅଛି। ହାର୍ଡଲି ରିଲାକ୍ସେସନ୍ 5 ବର୍ଷ ପର୍ଯ୍ୟନ୍ତ ଅପର ଏଜ୍ ରହିଛି, ଠିକ୍ ଅଛି। ST, SC ଆଉ ରହିଲା ଆମର SEBC women candidates ମାନଙ୍କ ପାଇଁ, ଠିକ୍ ଅଛି, ଜାଣିପାରିଲ। ଆଉ ଦେଖ, ଏଠି ରିଜର୍ଭେସନ୍ ବିଷୟରେ ବି ହୋମଗାର୍ଡ ପିଲାଙ୍କ ପାଇଁ ବି ଗୋଟେ ଖୁସି ଖବର। ଯେଉଁମାନେ ହୋମଗାର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ଠିକ୍ ଅଛି, ହୋମଗାର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ ମୋର୍ ଦ୍ୟାନ୍ 28 ବର୍ଷ ହେଇନଥିବ 1/1/2022କୁ। ଏବେ ଯଦି ଭ୍ୟାକେନ୍ସିଟା ବାହାରିବ 1/1/2026କୁ, ତାଙ୍କୁ ଯେମିତି 28 ବର୍ଷ ହେଇନଥିବ, ଠିକ୍ ଅଛି। ଗ୍ରୁପ୍ ଡିର ଦେଖ, ଏଠି ଲେଖା ହେଇଛି, ମେନସନ୍ କରାହେଇଛି, ଗୋଟେ ସ୍ପେଶାଲ ରିଜର୍ଭେସନ୍ ତାଙ୍କୁ ଦିଆହବ, ଠିକ୍ ଅଛି। ଏଜୁକେସନାଲ କ୍ୱାଲିଫିକେସନ୍ ଆମର କ'ଣ ରହିଲା? The candidate must have +2 examination or equivalent examination. +2 examination simply pass କରିଥିବା ପିଲାମାନେ, ଏଇ ପଦବୀ ତାଙ୍କ ପାଇଁ ଥୁଆ ହେଇଛି, ଠିକ୍ ଅଛି। ଜଷ୍ଟ ପରିଶ୍ରମ କରି ତାକୁ ଉଠେଇବାକୁ ଚେଷ୍ଟା କର। ଜେନେରାଲ ଇଲିଜିବିଲିଟି କ୍ରାଇଟେରିଆ ଏଇଟା ଆଡ଼ଭର୍ଟାଇଜମେଣ୍ଟରେ ଯାହା ଅଛି, ଇଏ କେଉଁ ବର୍ଷ ଚେଞ୍ଜ ହେବନି, କାରଣ ଆମେ ଇଣ୍ଡିଆର ଲୋକ ହିଁ ୟାକୁ ଭରିପାରିବା, ଆଉ କେହି ଭରିପାରିବେନି, ଠିକ୍ ଅଛି। ଆଚ୍ଛା, ସବୁଠୁ ବଡ଼ କଥା ମୁଁ ଯେଉଁ କହିଲି ଭିଡ଼ିଓ ଆରମ୍ଭରୁ, ପୁରୁଣା ପିଲାମାନେ ଯିଏ ବି ଆ ବିଷୟରେ ଜାଣିଛନ୍ତି ସିଏ ବି ଟିକେ ଜାଣିଦିଅନ୍ତୁ, ଯିଏ ନୂଆ ପିଲା ବି ସିଏ ଜାଣନ୍ତୁ। ଏଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ। ପ୍ରାୟ ପିଲା ହେ ଜ୍ଞାନ କରି ଏ ଜିନିଷଟାକୁ ସବୁବେଳେ କ'ଣ ନା ଓମିଟ୍ କରିଦିଅନ୍ତି। ସମସ୍ତଙ୍କୁ ଗୋଟେ କଥା କହି ରଖିବି, ଇଏ ମାତ୍ର ଆପଣଙ୍କୁ ଗୋଟିଏ ଦିନ ବି ନୁହଁ, ଅଧଘଣ୍ଟା କି ଘଣ୍ଟାର କାର୍ଯ୍ୟ ଲାଗିବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟା ନିଶ୍ଚିନ୍ତ ରୂପରେ ଭ୍ୟାକାନ୍ସି ପୂର୍ବରୁ ବାହାର କରି ସଜାଡ଼ିକି ରଖିଥାନ୍ତୁ, ଠିକ୍ ଅଛି, ଯାହାଦ୍ୱାରା ଭ୍ୟାକେନ୍ସି ନୋଟିଫିକେସନ୍ ବାହାରିଲା ମାନେ ତମକୁ କୌଣସି ପ୍ରକାର ହଇରାଣ ହେବାକୁ ପଡ଼ିବନି। ଏଥର କୁଆଡ଼େ ରୁଲ୍ ଚେଞ୍ଜ କରିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କି ତମେ ଆଡ଼ଭର୍ଟାଇଜମେଣ୍ଟ ବେଳେ ବି ଯଦି ଚାହିଁବ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବାହାର କରିକି ତାକୁ ଆପ୍ଲାଏ କରିପାରିବ। କିନ୍ତୁ ରୁଲ୍ ରେଗୁଲେସନ୍ କ'ଣ ରହୁଛି ନା ତାର ଯେ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଆପ୍ଲାଏ ରହିଛି, ତାରି ଭିତରେ ହିଁ ତମକୁ ବାହାର କରିକି ଆପ୍ଲାଏ କରିବାକୁ ପଡ଼ିବ, ଠିକ୍ ଅଛି। ଓଡ଼ିଆ ସବଜେକ୍ଟରେ କ'ଣ ନା ହାଇସ୍କୁଲ ସାର୍ଟିଫିକେଟରେ କ'ଣ ଓଡ଼ିଆ ସବଜେକ୍ଟରେ ପାସ୍ କରିଥିବା ଦରକାର, ଠିକ୍ ଅଛି। ଯଦି ପାସ୍ ନ କରିଥିବ ତାହେଲେ ଏ ପୋଷ୍ଟ ତମ ପାଇଁ ନୁହେଁ। ଏବେ ଯିବା ସାର୍ଟିଫିକେଟ୍ ଡକୁମେଣ୍ଟସ୍ ଉପରେ। ଯାହା ଯାହା ଅଛି ସେ ସବୁ ସେଇଆ ହିଁ ରହିବ, କିଛି ଚେଞ୍ଜେସ୍ ହେବନି ୟା ଭିତରେ, ଠିକ୍ ଅଛି। ଇଏ ଯାହା ଥିଲା ସେଇଆ ହିଁ ହେବ। ଆଚ୍ଛା, ତମ ପାଖରେ NCC certificate, NCC ପିଲାଙ୍କ ପାଇଁ ବି ବଢ଼ିଆ, NCC ପିଲା ତମେ NCC certificate ଦେଇପାରିବ, ଠିକ୍ ଅଛି। ଏକ୍ଜାମିନେସନ୍ ଫି ଛାଡ଼, ଏଥର ଚେଞ୍ଜ ହେଇପାରେ, ଠିକ୍ ଅଛି, ଏକ୍ଜାମିନେସନ୍ ଫିସ୍ଟା। ତେଣି ଦେଖିବା ଭ୍ୟାକେନ୍ସି ଆସିଲା ବେଳେ। How to apply ବି ଯାହା ବି ରହିବ ସେମ୍ ରହିବ, କିଛି ଆଧିରେ ନାହିଁ। ଯାହା ବି ରହିବ ଆମେ ସବୁ ଜିନିଷ ଆପ୍ଲାଏ କରିଦେବୁ, ଏ ଠୁ ଜେଡ୍ ଘରେ ବସି ଫୋନ୍ରେ ହିଁ ଆବେଦନ କରିପାରିବ, ଠିକ୍ ଅଛି। ହେଲା, ତ ସେ ପର୍ଯ୍ୟନ୍ତ ଆମକୁ ସବସ୍କ୍ରାଇବ୍ କରି ରଖିଥାଅ। ଯେତେବେଳେ ବି ପୋଷ୍ଟ ଭ୍ୟାକେନ୍ସି ଆସିବ, ଆମେ ସେଇଦିନ ହିଁ ତମକୁ how to apply ସବୁ କିଛି ଜଣେଇଦେବୁ। ଠିକ୍ ଅଛି, ଏବେ ଦେଖିବା ମେନ୍ ଜିନିଷ। ଏଇଟା ଆସିଲା ଭିଡ଼ିଓର ମେନ୍ ପୋର୍ସନ୍। କ'ଣ ନା ଓଏମ୍ଆର୍ ଏକ୍ଜାମ୍ ହେବ ଫାଷ୍ଟ। ଠିକ୍ ଅଛି, କେମିତି କ'ଣ ଜବ୍ ପାଇଥିଲେ ପୂର୍ବଥରକ? ଓଏମ୍ଆର୍ ବେସ୍ରେ ଯେଉଁ ଏକ୍ଜାମିନେସନ୍ଟା ହେଇଥିଲା, 120 ମିନିଟ୍ ହେଇଥିଲା, 100 ମାର୍କ ହେଇଥିଲା, MCQ ଟାଇପ୍ର ହେଇଥିଲା, ମାଇନସ୍ ମାର୍କିଂ ଥିଲା 0.25, କ୍ୟାରି ମାର୍କ ଗୋଟିଏ କୋଶ୍ଚିନ୍ ଠିକ୍ କଲେ ଗୋଟେ ମାର୍କ, ଚାରିଟା କୋଶ୍ଚିନ୍ ଭୁଲ କଲେ ଗୋଟେ ମାର୍କ କଟୁଥିଲା। ଠିକ୍ ଅଛି, ଜାଣିପାରିଲ? ଆଉ ଯେଉଁ କୋଶ୍ଚିନ୍ ଯିଏ ଛାଡ଼ୁଥିଲା, ତାକୁ କୌଣସି ପ୍ରକାର ସେଥିରେ ମାର୍କ ରିୱାର୍ଡ କରାଯାଉ ନଥିଲା। ଠିକ୍ ଅଛି, ଜାଣିପାରିଲ? ନେକ୍ସଟ ଷ୍ଟେପ୍ରେ ଆସିଲା, ତାପରେ ରିଟିନ୍ ପରେ ପିଲାମାନେ କ'ଣ ନା ସର୍ଟଲିଷ୍ଟେଡ୍ ହେଇଥିବେ ଫିଜିକାଲ ଟେଷ୍ଟ ପାଇଁ। ଫିଜିକାଲ ଟେଷ୍ଟରେ ବି ଯାହା କ୍ୱାଲିଫାଇଂ ଇନ୍ ନେଚର, ତା ଦେହରେ ନୋ ମାର୍କସ୍ ଥିଲା, ମାର୍କସ୍ କିଛି ନଥିଲା ଯେ ମାର୍କ ବେଶୀ ସିଲେକ୍ସନ୍ ହେବ। ଠିକ୍ ଅଛି, ଜଷ୍ଟ ମେଜରମେଣ୍ଟ ଫିଜିକାଲରେ ତମେ କ୍ୱାଲିଫାଏଡ୍ କରୁଥିବା ଦରକାର। ଡ୍ରାଇଭିଂ ଟେଷ୍ଟଟା ଆମର ଅପସନାଲ ଥିଲା, କିନ୍ତୁ ଯେଉଁମାନେ ହେଭି ମୋଟର ଭେହିକିଲ୍, ମାନେ ହେଭି ମୋଟର ଭେହିକିଲ୍କୁ ମାନେ ଲାଇସେନ୍ସ ତାଙ୍କ ପାଖରେ ଅଛି, ଭ୍ୟାକାନ୍ସିର ଗୋଟେ ବର୍ଷ ପୂର୍ବରୁ ହେଇଥିବା ଦରକାର କିମ୍ବା ୱିଦିନ୍ 6 ମନ୍ଥ ଭିତରେ। ଠିକ୍ ଅଛି, 6 ମାସ କିମ୍ବା ବର୍ଷେ ଭିତରେ ତାଙ୍କର ହେଇଥିବା ଦରକାର। ଠିକ୍ ଅଛି, ଯାହାଦ୍ୱାରା ତାଙ୍କୁ 5 ମାର୍କ ମିଳିବ, ଆଉ ଯେଉଁମାନେ ଲାଇଟ୍ ଭେହିକିଲ୍ ରହିଲେ ତାଙ୍କୁ 3 ମାର୍କ ମିଳିବ। ଠିକ୍ ଅଛି, ଏକ୍ସଟ୍ରା ଗୋଟେ ମାର୍କ ଏଟା ବୋନସ୍ ଟାଇପ୍ର ମିଳିବ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍, ତାପରେ ନିଯୁକ୍ତି ମେଳାରେ ତମକୁ କ'ଣ ଜଏନିଂ ଲେଟରଟି ପ୍ରଦାନ କରାଯିବ। ଠିକ୍ ଅଛି, ଏଥିରେ କୌଣସି ପ୍ରକାର ଭାଇବା ଟେଷ୍ଟ ନାହିଁ, ଇଣ୍ଟରଭ୍ୟୁ ବେସିକ୍ ଏଟା ନୁହଁ। କ୍ଲିଅର? ନେକ୍ସଟ ଆସିଲା ରିଟିନ୍ ଏକ୍ଜାମିନେସନ୍ ଯେଉଁ ରହିଲା। ସମସ୍ତେ କହିବ ସିଲାବସଟା ତ ଆମକୁ କହିଲନି, କ'ଣ କେମିତି ପଡ଼ିବ, ସେ 100 ମାର୍କ କ'ଣ ଖାଲି ପଡ଼ିବ ଇଏ? ଆଚ୍ଛା, ଠିକ୍ ଅଛି, 100 ମାର୍କ ଦେଖ ଏଇଠି କ'ଣ କ'ଣ ପଡ଼ିବ, 120 ମିନିଟ୍ରେ ତମକୁ ଦେବାକୁ ପଡ଼ିବ। ପ୍ରଥମେ ଆମର ଆସିଯିବ ଓଡ଼ିଆ ଲାଙ୍ଗୁଏଜ, ଯେହେତୁ ଆମେ ଓଡ଼ିଶା ପିଲା, ପ୍ରଥମେ ଓଡ଼ିଆ language, then English language second language, then arithmetic, general knowledge, situational awareness, logical reasoning, basic computer knowledge ଆମେ ଜାଣିଥିବା ଦରକାର। ଠିକ୍ ଅଛି, ଏଇ ସବୁ ଭିତରେ ହିଁ ଆମର କ'ଣ 100 ମାର୍କର ପରୀକ୍ଷା ହେବ। ସମସ୍ତେ ଏଇଆକୁ କଭର କରିବାକୁ ଚେଷ୍ଟା କରିବ। ଠିକ୍ ଅଛି, ଆଉ ଯାହା ମାଇନସ୍ ମାର୍କିଂ, ପ୍ଲସ୍ ମାର୍କିଂ ସବୁ ଉପରେ ଡିସ୍କସନ୍ କରିଛି। ଭିଡ଼ିଓଟିକୁ ଯେଉଁମାନେ ଦେଖିନ, ବ୍ୟାକ୍ ସ୍କିପ୍ କରି ଟିକେ ଦେଖିଦେବ। ଠିକ୍ ଅଛି, ଫିଜିକାଲ ଟେଷ୍ଟରେ ଯାହା ଯାହା ରହିଲା ଆମେ ଏଠି ଡିସ୍କସନ୍ କରିବା। ଠିକ୍ ଅଛି, UR men, UR SEBC ମେନ୍ଙ୍କ ପାଇଁ କ'ଣ ରହିଲା? 168 ରହିଲା ହାଇଟ୍। ଠିକ୍ ଅଛି, 55 କେଜି ତାଙ୍କର ମିନିମମ୍ ୱେଟ୍। ଆଉ ରହିଲା କ'ଣ ନା ତାଙ୍କର ଯେଉଁଟା ରହିଲା ଛାତି 79 ହେଉଥିବା ଦରକାର, ଏକ୍ସପାଣ୍ଡରେ 84 ହେଉଥିବା ଦରକାର। ଠିକ୍ ଅଛି, ସେମିତି SC ST main ମାନଙ୍କ ପାଇଁ 163 କ'ଣ ରହିଲା ହାଇଟ୍, 50 କେଜି ୱେଟ୍, 76 ସେଣ୍ଟିମିଟର ଛାତି, 81 ସେଣ୍ଟିମିଟର ଏକ୍ସପାଣ୍ଡରେ ଛାତି। ଠିକ୍ ଅଛି, ଯେଉଁମାନେ ଗ୍ରୁପ୍ ଡି ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ପାଇଁ ହାଇଟ୍ କ'ଣ ନା -3 ହେବ, ୱେଟ୍ -5 କେଜି ହେବ, ଚେଷ୍ଟ -2 ସେଣ୍ଟିମିଟର ହେବ। ଠିକ୍ ଅଛି, ଆଚ୍ଛା, ଏବେ ଆସିଲା ଆମର କ'ଣ ନା ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଦକ୍ଷତା ଯେଉଁଟା ତମେ କେତେ ଦକ୍ଷ। ମେନ୍ ମାନଙ୍କ ପାଇଁ 1.6 କିଲୋମିଟର 6.5 ମିନିଟ୍। ଠିକ୍ ଅଛି, ତାପରେ ଓମେନ୍ ମାନଙ୍କ ପାଇଁ 1.6 କିଲୋମିଟର 8.5 ମିନିଟ୍। ଠିକ୍ ଅଛି, ତାପରେ ମେନ୍ ମାନଙ୍କ ପାଇଁ ବ୍ରୋଡ ଜମ୍ପ ରହିଲା କ'ଣ 3.66 ମିଟର ତିନିଟା ଆଟେମ୍ପ୍ଟରେ, ଓମେନ୍ ମାନଙ୍କ ପାଇଁ ରହିଲା 2.75 ମିଟର ତିନି ଆଟେମ୍ପ୍ଟରେ। ଠିକ୍ ଅଛି, ସବୁ ଜିନିଷ କ୍ଲିୟର ହେଲା ନା କାହାର କିଛି ଡାଉଟ୍ ରହିଲା? ଡ୍ରାଇଭିଂ ଟେଷ୍ଟ ବିଷୟରେ ଉପରେ ଆଲୋଚନା କରିଛି, ସମସ୍ତେ ଜାଣିଦେବ। ଠିକ୍ ଅଛି, ଆଚ୍ଛା, ମେଡ଼ିକାଲରେ ଯାହା ଯାହା ଥିଲା ସେୟା ସେୟା ହିଁ ରହିବ। ଠିକ୍ ଅଛି, ମେଡ଼ିକାଲରେ ଯେଉଁମାନଙ୍କର knock knee, bow leg, flat foot, varicose vein, squint in eyes, poor vision, colour blindness, inability to flex the fingers, ଯେଉଁମାନଙ୍କର ଆବିଲିଟି ମାନେ ଫିଙ୍ଗରକୁ ଫ୍ଲେକ୍ସ କରିବା ନାହିଁ, ଏମାନଙ୍କୁ ସବୁ କ'ଣ ବାଦ ଦିଆଯିବ। ଠିକ୍ ଅଛି, ଏମାନେ ପାଇପାରିବେ ନାହିଁ, ମେଡ଼ିକାଲରେ ଫେଲ୍ ହେବେ। ଠିକ୍ ଅଛି, ଟେନସନ୍ ନେବା ନାହିଁ, ତମେ ରିଟିନ୍ ଆଗେ କ୍ଲିୟର କର, ମେଡ଼ିକାଲ କଥା ପରେ ଦେଖିବା। ଠିକ୍ ଅଛି, 11 number mark for NCC। NCC B certificate ଯେଉଁମାନେ ହୋଲ୍ଡ କରିଥିବେ ତାଙ୍କୁ 1 ମାର୍କ ମିଳିବ, ସି ସାର୍ଟିଫିକେଟ୍ରେ 2 ମାର୍କ ମିଳିବ। ଠିକ୍ ଅଛି, ମାନେ ଦେଖ ତାଙ୍କୁ କେମିତି ମାର୍କ ମିଳିବ। ରିଟିନ୍ ଟେଷ୍ଟ ହେଲା 100 ମାର୍କ, ନ୍ୟାସନାଲ୍ କ୍ୟାଡେଟ୍ ସାର୍ଟିଫିକେଟ୍ରେ ରହିଲା 2 ମାର୍କ, ଅପସନାଲ୍ ଯେଉଁ ଡ୍ରାଇଭିଂ ଟେଷ୍ଟ ଥିବ କେତେ ନା 5 ମାର୍କ, ଏମିତି ହିଁ ରହିଲା ସେମାନଙ୍କ ପାଇଁ ଏକ୍ସଟ୍ରା ବୋନସ୍ ମାର୍କ ତାଙ୍କୁ ମିଳିବ। ଠିକ୍ ଅଛି, ଆଡ଼ମିଟ୍ କାର୍ଡ଼ଟା ତ ସେଇ ଆମର ସେଇ ଗଭର୍ଣ୍ଣମେଣ୍ଟ ସାଇଟ୍ରେ ହିଁ ମିଳିବ। ଠିକ୍ ଅଛି, I Hope ଆଜିର ଇନଫର୍ମେସନ୍ଟି ଆପଣଙ୍କ ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଥିବ। ଯେଉଁମାନେ ଜାଣିନଥିଲେ କୌଣସି କଥା, ସେମାନେ ଏ ଟୁ ଜେଡ୍ ଏଇଠି କ୍ଲିୟର ହେଇଯାଇଥିବେ, କେମିତି କ'ଣ ପ୍ରୋସିଜର ରହୁଛି, କେମିତି କ'ଣ ସିଲାବସ୍ ରହିଲା, କେମିତି କ'ଣ କ୍ୱାଲିଫିକେସନ୍ ରହିଲା, କେଉଁଠୁ ବୟସ କେତେ ରହିଲା, ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ ଦରକାର, ଡ୍ରାଇଭିଂରେ କେତେ ମାର୍କ, କ'ଣ କ'ଣ ସବୁ ଜିନିଷ କ୍ଲିୟର ହେଇଯାଇଥିବ। ଆଉ ଯେଉଁମାନଙ୍କ ପାଇଁ ମୁଁ କହିଥିଲି, ଯେଉଁମାନେ ଜାଣିଥିଲେ ପୁଣି ଆଉ ଟିକେ ଜାଣିବାକୁ ଚେଷ୍ଟା କରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବିଷୟରେ, ସେମାନେ ସବୁ କିଛି ଜାଣିପାରିଥିବେ। I Hope ଏ ବର୍ଷ ଯେମିତି କୌଣସି ପିଲା ସେ ଭୁଲ କର ନାହିଁ। ଠିକ୍ ଅଛି, ସମସ୍ତଙ୍କୁ ଏତିକି ମୁଁ ହମ୍ବଲ ରିକ୍ୱେଷ୍ଟ କରିବି। ଠିକ୍ ଅଛି, ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଲେଖିଦେଇଥିବେ ଓଡ଼ିଶା ପୋଲିସ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।